ଦିନ ଦ୍ବିପହରରେ ପଲସର ବାଇକ୍ରେ ଆସି ମହିଳାଙ୍କ ଠାରୁ ଝାମ୍ପିନେଲେ 60,000 ଟଙ୍କା। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ଥାନା ଅନ୍ତର୍ଗତ ପାଇକସିଦା ଗ୍ରାମର ରୀତା ପାଳ ଜଳେଶ୍ୱର ପୁରୁଣା କୋର୍ଟ ବଜାରସ୍ଥିତ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କରୁ ଆବାସ ଯୋଜନା ପାଇଁ ଆସିଥିବା ଟଙ୍କା ବ୍ୟାଙ୍କରୁ ଉଠାଇ ଚାଲି ଚାଲି ଆସୁଥିବା ବେଳେ ବ୍ୟାଙ୍କଠାରୁ କିଛି ଦୂରରେ ଦୁଇ ଜଣ ଯୁବକ କଳା ପଲସର ବାଇକ୍ରେ ପଛପଟୁ ଆସି ମହିଳାଙ୍କଠାରୁ ଟଙ୍କା ବ୍ୟାଗ୍ ଛଡ଼ାଇ ନେଇ ଚମ୍ପଟ ମାରିଥିଲେ। ସେଥିରେ 60,000 ଟଙ୍କା, ବ୍ୟାଙ୍କ ପାସବୁକ୍, ଦୁଇଟି ATM ଏବଂ ବିଭିନ୍ନ ଜରୁରୀ କାଗଜପତ୍ର ଥିଲା। ମହିଳା ଜଣକ ଏନେଇ ଜଳେଶ୍ୱର ଥାନାରେ ଲିଖିତ ଅଭିଯୋଗ କରିବା ପରେ ଜଳେଶ୍ୱର ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ମୁଁ ପଞ୍ଜାବ ବ୍ୟାଙ୍କରୁ ଆସୁଥିଲି 60,000 ଟଙ୍କା ଉଠି ଆଣିକି। ରାସ୍ତାରେ କି ଦୁଇ ଜଣ ବାଇକ୍ ବାଲା ଆସିକି ଟାଣି ନେଇଗଲେ ମୋ ବ୍ୟାଗ୍ଟାକୁ ଛିଣ୍ଡିକି, ମୋତେ ପୁରା ରଞ୍ଜିକି ମୋ ବ୍ୟାଗ୍ଟାକୁ ଛିଣ୍ଡିକି ନେଇଗଲେ। ଯାଇଥିଲି ହସ୍ପିଟାଲ ଦେଇକି ମୁଁ ସେଠି ହୁରି ପକିନି, ଟିକେ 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 ଧର, ଟିକେ ନେଇଗଲା ନେଇଗଲା, ଟିକେ ଚାଲି ଆସରେ, ଚାଲି ଆସରେ। ସେଠି ଦୁଇ ତିନି ଜଣ ଲୋକ ମାନେ ବାଇକ୍ ବାଲା କହିନି, କେହି ଶୁଣିଲାନି। ସିଧା ଚାହିଁକି ପଛେ ଦୌଲା, ସିଧା ଗାଡ଼ି ସ୍ପିଡ଼ ମାରିଦେଇକି ପଳେଇଗଲେ ସିଆଡ଼କୁ। ପଛେ ପଛେ ଗଲାକୁ କାଆଡ଼କୁ ଯାଇଛନ୍ତି ଜାଣିପାରିନି।
ଆପଣ କୋଉ ପଇସା ଉଠାଉଥିଲେ, କୋଉ
ମୋ ନିଜ ପଇସା ଉଠୁଥିଲି ମୋ ଘର କାମ ପାଇଁ।
ଆବାସ ଯୋଜନା ପଇସା ପାଇଥିଲେ? ଆବାସ ଯୋଜନା ପଇସା ଥିଲା କି?
ଆବାସ ଯୋଜନା ପଇସା, ହଁ।
କେତେ ଟଙ୍କା ଆବାସ ଯୋଜନା, କେତେ ଟଙ୍କା?
40,000 ଟଙ୍କା, ଆଉ ମୋ ଘର ପଇସା 20,000 ଟଙ୍କା।
ଆପଣ ପଇସା ନେଇ ଯାଉଥିଲେ କେମିତି? ସାଇକେଲ ଯାଉଥିଲେ ନା ଗାଡ଼ିରେ ଯାଉଥିଲେ ନା କୋଉ?
ଚାଲି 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 ଯାଉଥିଲି। ଦୁଇଟା ଲୋକ ଆସିକି ମୋତେ ପୁରା ରଞ୍ଜି ଦେଇକି ମୋ ବ୍ୟାଗଟା ଏରକ ଧରିଥିଲି, ମୁଁ ଏରକ ଛିଣ୍ଡି ନେଇ ଚାଲିଗଲେ।
ବାଇକ୍ରେ ଆସିଥିଲେ?
ହଁ, ଦୁଇ ଜଣ ସାରା ହେଲମେଟ୍ ପିନ୍ଧିଛନ୍ତି। ଜଣେ କଳା ପ୍ୟାଣ୍ଟ ପିନ୍ଧିଛି ଆଉ ଜଣେ ହେଉଛି ଏଇ ଫିକ୍ସା ବିରିଆ କଲର୍ ଆସେ, ଚେୟାର କଲର୍।
ସେମାନେ କୋଉ ଭାଷାରେ କଥା ହଉଥିଲେ?
କଥା କାହିଁ, ତା ତ ଆସିକି ତ ଖାଲି ଟାଣି ନେଇ ଚାଲିଗଲେ ମୋ କତିରୁ। ଆହା କହିଲା ଲାଗୁନି, ସେ ଗାଡ଼ି ସ୍ପିଡ଼ ମାରିଦେଇ ସାରିଲେନି।
ଜଳେଶ୍ୱରରୁ ବିଷ୍ଣୁପଦ ପତିଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।